ବିଲକୁଲ, ମହାରାଷ୍ଟ୍ର, ଛତିଶଗଡ଼, କେରଲା, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଏଇ ରାଜ୍ୟଗୁଡ଼ିକର ଯେଉଁ ଫ୍ଲାଇଟ୍ ଆସୁଛି ସିଧାସଳଖ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ, ତାହାର ଯାତ୍ରୀମାନଙ୍କୁ ସ୍କ୍ରିନିଂ କରାଯାଉଛି ଭିତରେ ଏବଂ ଯାହାଙ୍କ ପାଖରେ ଲକ୍ଷଣ ଦେଖାଯାଉଛି ସେ ଲକ୍ଷଣ ଥିବା ଲୋକଙ୍କୁ ଆଇସୋଲେସନ୍ ରଖାଯାଉଛି ଏବଂ RTPCR ମଧ୍ୟ ତାଙ୍କର କରାଯାଉଛି। ତାହାକୁ ଅପେକ୍ଷା କରା ସେ ଜିନିଷ ଯାହା ସୂଚନା ବିମାନ ବନ୍ଦର ପରିସର ଭିତରୁ ମିଳୁଛି। ଏବଂ ଅନ୍ୟାନ୍ୟ ରାଜ୍ୟର ଯେଉଁମାନେ ଆସୁଛନ୍ତି ମଧ୍ୟ ତାଙ୍କୁ ମଧ୍ୟ ଥର୍ମାଲ୍ ସ୍କ୍ରିନିଂ ଯାହା ରହିଛି ତାକୁ କରାଯାଉଛି। ଏବଂ ଯାହା ସିଫ୍ଟିଂ ରହିଛି, ବିଏମ୍ସି ପକ୍ଷରୁ ମଧ୍ୟ ଯାହା ସୂଚନା ମିଳିଥିଲା, ବିଏମ୍ସିର ସ୍ୱତନ୍ତ୍ର ଡାକ୍ତରୀ ଦଳ ସେମାନେ ହିଁ ସ୍କ୍ରିନିଂ କରୁଛନ୍ତି ଏବଂ ଦୁଇଟି ସିଫ୍ଟରେ କରୁଛନ୍ତି। ଗୋଟିଏ ହେଉଛି ସକାଳ 2ଟାରୁ 7ଟାରୁ 2ଟା ଏବଂ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ସ୍କ୍ରିନିଂ ହେଉଛି। ଏବଂ ପାସେଞ୍ଜରମାନଙ୍କୁ କିଭଳି ଭାବରେ ଯେଉଁମାନଙ୍କ ପାଖରେ ଲକ୍ଷଣ ଦେଖାଯିବ ସେମାନଙ୍କୁ ମଧ୍ୟ ବୁଝାସୁଝା କରାଯିବ। ଭାଇ, ଆପଣ କେଉଁଠୁ ଆସିଲେ ବର୍ତ୍ତମାନ?
ଦିଲ୍ଲୀ ଏୟାରପୋର୍ଟରେ ସ୍କ୍ରିନିଂ ହେଉଛି, but in Delhi airport we have been gone through. ଏଠି ଏମିତିଆ ସେମିତିଆ କିଛି ନାହିଁ, because ସେଠି ସ୍କ୍ରିନିଂ ହେଇଗଲା ମାନେ ଏଠି ଦରକାର ପଡ଼ୁନାହିଁ। ସିମ୍ପଟମ୍ସ CISF ପାଖରେ ଧରା ପଡ଼ିଗଲେ ସେଇଠି ହିଁ ଅଟକେଇ ଦେଉଛନ୍ତି, ଆଉ ସେଇଠୁ then they take to medicals.